ନମସ୍କାର ଦର୍ଶକ ବନ୍ଧୁ, ଦୁର୍ନୀତିକୁ ଦିଆଯିବନି ପ୍ରଶ୍ରୟ, ଅଙ୍ଗନୱାଡି କର୍ମୀ କଲେ ଶପଥ ପାଠ। ତେବେ ଏମିତି କିଛି ଅପଡେଟ୍ସ ଅଙ୍ଗନୱାଡି କର୍ମୀ ଭଉଣୀମାନେ କରିଛନ୍ତି, ଯାହାକି ବର୍ତ୍ତମାନ କାର୍ଯ୍ୟ ବା ଏମିତି ଶପଥ ପାଠକୁ ନେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରଶଂସା କରିଛନ୍ତି। ତେବେ କ'ଣ କରିଛନ୍ତି ଅଙ୍ଗନୱାଡି କର୍ମୀ, ଆସନ୍ତୁ ଭଉଣୀମାନେ ଏଇ ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଦୁର୍ନୀତିକୁ ଦିଆଯିବନି ପ୍ରଶ୍ରୟ, ଅଙ୍ଗନୱାଡି କର୍ମୀଙ୍କୁ ଶପଥ ପାଠ କରାଇଲେ ସିଡିପିଓ। ତେବେ ସିଡିପିଓ ଶପଥ ପାଠ କରିଛନ୍ତି ଏବଂ ଦୁର୍ନୀତିକୁ କେବେ ପ୍ରଶ୍ରୟ ଦେବେନି ବୋଲି ଶପଥ କରିଛନ୍ତି ଅଙ୍ଗନୱାଡି କର୍ମୀ ଭଉଣୀମାନେ। ତେବେ ରାଜ୍ୟରେ ଚାଲିଛି ଦୁର୍ନୀତି ନିବାରଣ ସଚେତନ କାର୍ଯ୍ୟକ୍ରମ। ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟରେ ଏନେଇ ସଚେତନ କରାଯାଉଛି। ଏହି କ୍ରମରେ ଦାରିଙ୍ଗବାଡ଼ି ସମନ୍ୱିତ ଶିଶୁ ମହିଳା ବିକାଶ ଯୋଜନା କର୍ମଚାରୀମାନେ ନିଜ କାର୍ଯ୍ୟାଳୟ ସମ୍ମୁଖରେ ଶପଥ ନେଇଛନ୍ତି। ପ୍ରକାଶ ଯେ ସିଡିପିଓ ସନ୍ଧ୍ୟାରାଣୀ ପଣ୍ଡାଙ୍କ ନେତୃତ୍ୱରେ କାର୍ଯ୍ୟାଳୟର କର୍ମଚାରୀ, ସୁପରଭାଇଜର, ଅଙ୍ଗନୱାଡି କର୍ମୀ ଉପସ୍ଥିତ ରହି ସନ୍ଧ୍ୟାରାଣୀ ନିବାରଣ ସଚେତନ କରିବା ସହ ଏହାକୁ ପ୍ରଶ୍ରୟ ନ ଦେବାକୁ ଶପଥ ପାଠ କରାଇଛନ୍ତି ସିଡିପିଓ। ନିଜ କାର୍ଯ୍ୟ ସମୟରେ ଶିଶୁଙ୍କ ସେବା ଏବଂ ନିଜର ଦାୟିତ୍ୱ କରିବା ସମୟରେ କୌଣସି ଦୁର୍ନୀତିକୁ ପ୍ରଶ୍ରୟ ନ ଦେବା ପାଇଁ ଶପଥ ଗ୍ରହଣ କଲେ ଅଙ୍ଗନୱାଡି କର୍ମୀ ଭଉଣୀମାନେ। ଏଭଳିକି ସମସ୍ତ ଅଙ୍ଗନୱାଡି କେନ୍ଦ୍ରରେ ଶପଥ ନେବାକୁ ସ୍ଥିର କରାଯାଇଛି ବୋଲି ସିଡିପିଓ ସନ୍ଧ୍ୟାରାଣୀ ପଣ୍ଡା କହିଛନ୍ତି। ତେବେ ବର୍ତ୍ତମାନ ଦେଖୁଥିବେ ଆପଣମାନେ, ଅଣ୍ଡା, ଛତୁଆ ଯେକୌଣସି କାମକୁ ନେଇ ଅଙ୍ଗନୱାଡି କର୍ମୀକୁ ଦୋଷୀ ଦେଉଛନ୍ତି ଏବଂ ସେ ପାଇଁ ଶପଥ କରିବେ ଏବଂ ତାଙ୍କର ଡାଉଟ୍ କ୍ଲିୟର ହେଇଯିବ। ତେବେ ବାଟମାରଣା ହେଲେ ବି ଅଙ୍ଗନୱାଡି କର୍ମୀ ଭଉଣୀମାନେ ଦାୟୀ ରୁହନ୍ତି। ତେବେ ବର୍ତ୍ତମାନ ଏହାକୁ ନେଇ ଶପଥ କରିବେ ଏବଂ ସଠିକ୍ ଭାବେ କାର୍ଯ୍ୟ ତୁଲାଇବେ। ତେବେ ଏହା ନେଇ ବର୍ତ୍ତମାନ ବଡ଼ ଶପଥ ଗ୍ରହଣ କରିଛନ୍ତି ଏବଂ ସିଡିପିଓ ସହିତ ନିଜ ଅଙ୍ଗନୱାଡି କେନ୍ଦ୍ରରେ ମଧ୍ୟ ଶପଥ କରିବେ ବୋଲି ବର୍ତ୍ତମାନ ଅପଡେଟ୍ସ ଆସିଅଛି।